ପାଇଁ ଚାହୁଁଛି ଆଜ୍ଞା ସେ ଗୌରୀକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକାକୀ ପାଇଛି। ଏଣେ ନିଜକୁ ରକ୍ଷା କରିବା ପାଇଁ ଡାକୁଛି ଆଜି ସୁନ୍ଦରୀ ବା ସେ ଗୌରୀ। ନା ଉର୍ଦ୍ଧେ ନାଇ ସତୀ ହୋଇ ବିକଳ, ହୋଇଲା ରକ୍ଷା କର ବଳା ବଳ। ସତୀ ରତ୍ନ ଅଛି ଗଣ୍ଠିରେ ମୋର, ହେଉଛି ଭୀତି କାଳେ ହରିବ ଚୋର। ହରିବ। ନିଜର ସତୀତ୍ୱକୁ ଆଜି ରକ୍ଷା କରିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେତେବେଳେ ଡାକ ଛାଡ଼ିଛି ଗୌରୀ, ଚଣ୍ଡାଳ ଆଜି ଗୌରୀର ସତୀତ୍ୱ ନଷ୍ଟ କରିଛି।
ଆଜ ବୃଥା ଚିତ୍କାର କର ନା ସୁନ୍ଦରୀ, ଇଏ ନା କ୍ଷେତ କର ଲୋକେ ଦେଖିବେ।
ଇଆଡ଼େ। ଦେହର ମାଉଁସ ନାହିଁ, ମାଉଁସ ଦେଲେ କେତେ ଭେଲିଆନ ବାଟ।
ନଥାଉ, ଶୁଖିଲା ଲଙ୍କାର ରାଗ ଅଧିକା।
ବସ। ବେଶୀ ଭେଲିଆନ ରୋଲ କରୁଛୁ। ଯେତେବେଳେ ଆଜି ଚଣ୍ଡାଳ ଧର୍ଷଣ କରିଛି ଗୌରୀକୁ, ଅଦୃଶ୍ୟ ହେଇଯାଇଛି ଆଜ୍ଞା ଚଣ୍ଡାଳ। ଏଣେ ଚିନ୍ତା କରୁଛି ଆଜ୍ଞା ଗୌରୀ, ଏଇ ଚଣ୍ଡାଳ ଔରସରୁ ବଢି ଚାଲିବ ମୋର ଗର୍ଭ, ଏ ଦୁନିଆ ଦାଣ୍ଡରେ ମୁଁ ଆଜି କଳଙ୍କିନୀ ପାଲଟି ଯିବି। ଆଜି ଲୋକ ନିନ୍ଦା ମୁଁ ସହ କରିପାରିବି ନାହିଁ। ତେବେ କରିବି କଣ? ଏ ସନ୍ତାନକୁ ନଷ୍ଟ କରିଦେବି କି? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଚିନ୍ତା କରୁଛି ଆଜି ଗୌରୀ। ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ହେ ତିନି ପାପ ଯେ କରଇ, ଆୟୁଷ ଥାଉ ସେ ମରଇ। ଆୟୁଷ ରହ ଆଜ୍ଞା, ପାଲା ହଉଛି ଶିକ୍ଷଣୀୟ ଜିନିଷ। ଏ ଜନସମାଜକୁ ଚେତାବନୀ ଦେବା ବା ଶିକ୍ଷା ଦେବା ହଉଛି କ୍ଷୁଦ୍ର କଳାକାର ହିସାବରେ ଆପଣଙ୍କ ପାଖରେ ଆମେ ଦଣ୍ଡାୟମାନ କରିଛୁ। ଯାହା ସୌଭାଗ୍ୟ ମନେ କରୁଛି ନିଜକୁ। ହଁ, ଚିନ୍ତା କରୁଛି ଆଜି ଗୌରୀ, ମୁଁ ଯଦି ଏ ଛୁଆକୁ ନଷ୍ଟ କରିଦେବି ତେବେ କଣ ହବ? ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ଇଏ ଶିଶୁ ହତ୍ୟା କଲେ ମୁଁ ଆଜି ପାପୀ ପାଲଟିଯିବି। ଏମିତି ପାପ ହବ ଯେ ଆୟୁଷ ଥାଉ ଥାଉ ଆଜ୍ଞା ମରିବା ସହିତ ସମାନ। ହଁ, ତେଣୁ ଆଜି ଭଗବାନ ଯେତେବେଳେ ସୃଷ୍ଟି ଦେଇଛନ୍ତି ମାନବକୁ, କଣ ନା ଦିବ୍ୟ ଜ୍ଞାନ ଦେଇଛନ୍ତି। ହଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଜ୍ଞାନ ବଳରେ ଯଦି ଆମେ ଆଜ୍ଞା ଏଇଭଳି ଭାବରେ ବୁଦ୍ଧି କରିବା ବା କର୍ମ କରିବା, ଏ ସମାଜ କଣ କହିବ ଆମକୁ? ତେଣୁ ମୁଁ ଚିନ୍ତା କରୁଛି, ମୁଁ ଏ ସମସ୍ତ ଆଜି କଳଙ୍କକୁ ମଥାରେ ବହନ କରିବି ପଛକେ, ଏ ସନ୍ତାନକୁ ମୁଁ ନଷ୍ଟ କରିବି ନାହିଁ। ଯେଉଁ ଚଣ୍ଡାଳ ମତେ ଧର୍ଷଣ କରିଛି, ସେ ଚଣ୍ଡାଳକୁ ଆଜି ମୁଁ ମନ ମଧ୍ୟ ପତି ରୂପରେ ବରଣ କରିନେଲି। ରହ ଆଜ୍ଞା, ଆଜିକାଲି ଯୁଗ କଥା ଆଜ୍ଞା, ନାରୀମାନଙ୍କ କଥା ଟିକେ ଆଣିବା। ମୁଁ ବି ଜଣେ ନାରୀ, ମୋ ମା ମାନେ ସେପଟେ ବସିଛନ୍ତି ବି ନାରୀ, ହେଲେ ସମସ୍ତେ ଆଜ୍ଞା ସେୟା ନୁହେଁ। ହଁ, କେତେ ଜଣଙ୍କ ପାଇଁ ଆଜି ନାରୀ ଜାତି ଆଜ୍ଞା କଳୁଷିତ ହଉଛି। ସମସ୍ତେ ଆଜ୍ଞା ଆଙ୍ଗୁଠି ଉଠଉଛନ୍ତି ନାରୀମାନଙ୍କ ଉପରେ। ହଁ, ତେବେ କଣ ନା ଅଚ୍ୟୁତାନନ୍ଦ ଦାସ କାହିଁ 600 ବର୍ଷ ତଳରୁ ଲେଖିଥିଲେ ଆଜ୍ଞା ଜାଇଫୁଲ ମାଳିକା। ଏ ମାଳିକାରେ ଆଜି ଲେଖିଥିଲେ ନାରୀମାନଙ୍କ ଉପରେ କେତେ ଧାଡ଼ି। ହଁ, ତେବେ କଣ ଲେଖିଥିଲେ ନା ନାରୀମାନେ ଉଗ୍ର ହେବା, ଚଣ୍ଡୀଙ୍କ ପାଳି ଯାଇ ଫୁଲ। ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତମାନ୍ୟ କରିବେ। ଆଜି ନାରୀମାନେ ଆଜ୍ଞା ମୁହଁ ବଢି ଯାଇଛି, ପୁରୁଷମାନଙ୍କୁ ମାନୁନାହାନ୍ତି। କାହିଁକି ବଢିଲା? କଣ ପାଇଁ ବଢିଲା? ସେ ଅଚ୍ୟୁତାନନ୍ଦ ଦାସ ଆଜ୍ଞା ମାଳିକା କଣ ପ୍ରମାଣ ଦେଲେ?
ଯୋଉଦିନ କଲେଣି ଗ୍ରୁପ, ପୁରୁଷ ସେଇଦିନ ହେଲେଣି।
ଗ୍ରୁପ, ସେଇ କଥା ଆଜ୍ଞା ମାଳିକାରେ ପୁଣି ଅଚ୍ୟୁତାନନ୍ଦ କହିଲେ କଣ ନା, ନାରୀଙ୍କ ଶକତି ବହୁଳ ମହି ପରେ ହୋଇବ, ହେ ନାରୀ ରାଜନୀତି କରିବେ ରାମଚନ୍ଦ୍ର ଦେଖିବ, ହେ ନାରୀ ସିଂହାସନେ ବସିବେ ଅଣ୍ଡିରା ପଦେ ଯାଇ, ହେ କାକୁସ୍ତି ହୋଇଣ ଗୁହାରି କରୁଥିବୁଟି ରହି। ନାରୀଙ୍କ ଶକତି ବହୁଳ ମହି ପରେ ହୋଇବ। ଶକ୍ତି ଆଜ୍ଞା ବହୁଳ ହେବ କେବେଠାରୁ ନା ଯେବେ ନାରୀ ଆଜ୍ଞା ରାଜନୀତି କରିବେ। ତେଣୁ ରାଜନୀତି ଚାଲିଛି, ହଁ, ମହିଳାମାନେ ଗ୍ରୁପ କରିଛନ୍ତି, ହଁ, ରାଜନୀତି ଚାଲିଛି। ବର୍ତ୍ତମାନ ଆଜ୍ଞା ମାଳିକାରେ ଯାହା ଲେଖା ଥିଲା ଆଜି ତାହା ତାହା ଘଟୁଛି। ହଁ, ଯେଉଁ ନାରୀ କି ଆଜି ରାଷ୍ଟ୍ରପତି ଆଜ୍ଞା ପଦବୀ ପାଇଛନ୍ତି ଦ୍ରୌପଦୀ ମୁର୍ମୁ,
ଦ୍ରୌପଦୀ ମୁର୍ମୁ,
ମୁର୍ମୁ, ସମସ୍ତ ମନ୍ତ୍ରିମଣ୍ଡଳ ଆଜି ତାଙ୍କ ପାଦ ତଳେ ଅଛନ୍ତି। ନାରୀ ସିଂହାସନେ ବସିବେ ଅଣ୍ଡିରା ପଦେ ଯାଇ, ପୁରୁଷମାନେ ମନ୍ତ୍ରୀ, ଅନ୍ୟ ମନ୍ତ୍ରିମଣ୍ଡଳ ଆଜ୍ଞା ସମସ୍ତେ ଯୋଉ ପୁରୁଷ ମନ୍ତ୍ରୀ ତଳେ ବସିଲେ ଆଜ୍ଞା ଆମ ରାଜ୍ୟରେ ଏଇଆ ହବ, ଆମ ରାଜ୍ୟରେ ସେଇଆ ହବ, ଗୁହାରି ଆଜ୍ଞା କଲେ, କାକୁସ୍ତି ହେଇକି ଜଣେଇଲେ। ହଁ, ତେଣୁ ଧନରେ ଆଜି ଯେଉଁ ଗୌରୀ ଆଜ୍ଞା ଯୋଉ ଚଣ୍ଡାଳ ଆଜ୍ଞା ଚାଲି ଯାଇଛି ତାକୁ ଧର୍ଷଣ କରି, ସେ ଗୌରୀ ଆଜ୍ଞା ଚିନ୍ତା କରୁଛି ସିଏ ହଉଛି ମୋର ସ୍ୱାମୀ, ହଁ, ତେବେ ଇଏ ଛୁଆକୁ ମୁଁ ଜନ୍ମ ଦେବି। କିନ୍ତୁ ଆଜିକାଲି ମୋର ମା ମାନେ ଯଦି ଆଜ୍ଞା ଗୋଟିଏ ଝିଅ ଥିବା ଆଉ ଦ୍ୱିତୀୟ ଗର୍ଭ ହେଲା ଟେଷ୍ଟ କରୁଛନ୍ତି। ମୋ ମାଉସୀ ମାନେ ବି କହୁଛନ୍ତି, ମୋ ଭାଇ ମାନେ କହୁଛନ୍ତି, ମାଉସୀ ମାନେ କହୁଛନ୍ତି, ଦିଟା ଝିଅ ହେଲେ କାଳେ ବେଶୀ ଡିମାଣ୍ଡ ଦେବାକୁ ପଡିବ। ହଁ, ତେଣୁ ବାଧ୍ୟ କରୁଛନ୍ତି କମ୍ପ୍ୟୁଟର କରିବା ପାଇଁ। ଯଦି ଆଜ୍ଞା ଝିଅ ଥବ ନଷ୍ଟ କରିଦଉଛନ୍ତି, ପୁଅ ଥିବ ଆଜ୍ଞା ଭଲ। ବାଳକ ବାଳିକା ଜାଣି ସନ୍ତାନ ଗର୍ଭରେ ନଷ୍ଟ କଲେ। ଇଏ ଦୁନିଆ ଦାଣ୍ଡର ଆଲୋକ ଦେଖାଇବା ପୂର୍ବରୁ ଆଜି ଜଣେ ମା ନିଜ ରକ୍ତକୁ ଆଜ୍ଞା ନିଜେ ନିଜ ଗର୍ଭରେ ଆଜ୍ଞା ନଷ୍ଟ କରିଦଉଛି, ଭ୍ରୂଣ ହତ୍ୟା କରୁଛି। ହଁ, ତେଣୁ ମା ମାନେ ଲୋ ମୋର ଏ ଯୋଉ ପାଲା ମାଧ୍ୟମରେ ଏତିକି ଶିକ୍ଷା ଆଜ୍ଞା, ଏ ଛୋଟ ଝିଅ ହିସାବରେ ମୋ ମାଉସୀ ମାନେ ଆଜ୍ଞା ବୋହୂମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। ଝିଅ ଆଜ୍ଞା ରତ୍ନ। ହଁ, ମୁଁ ଯଦି ଝିଅ ହେଇକି ଆପଣଙ୍କ ପାଖରେ ଆସିକି ଦୀପଦ ଗାଇ ପାଇଲି, ତେବେ ମୋ ବାପାର ଛାତି କେତେ କୁଣ୍ଢେ ମୋଟ ହେଇଥିବ କହିଲେ। ହଁ, ତେଣୁ ଝିଅମାନଙ୍କୁ ଆଜ୍ଞା ସାମାନ୍ୟ ଭାବନ୍ତୁ ନାହିଁ। ତେଣୁ ଇଏ କନ୍ୟା ରତ୍ନ। ହଁ,
ଝିଅ ମୋର
ହାଫ ଡଜନଟି ଗୋଟେ ତାଳି ହେଇଯାଉ।
ଛଅଟି ତାଳି ମାରନ୍ତୁ, ଛଅଟି। ଆରେ ଭାଇ, ମୁଁ ତାଳି ମାରୁ ମାରୁ ମାରିଦେଲି। ମୋର ତିନୋଟି ଝିଅ ଭାଇ, 2 ଏକର ଜାଗା ଶେଷ।
ଆରେ ତୁ ସିନା ଜମି ବିକିଲୁ, ଆରେ ମୋର ଛଅଟି ଝିଅ ବୁଝିଲୁ, ଗୋଟିଏ ଝିଅ ପିଛା 5000 ଲେଖା, ଛଅ ପଞ୍ଚା 30,000 ସରକାରଙ୍କଠୁ ସାଙ୍କସନ ହେଲା। ଏଇଟା ମୋର ଗର୍ଭରେ।
ଆରେ ସରକାର ତ ମମତା ଯୋଜନାରେ ଦେଉଛନ୍ତି 5000 ଦିଟା ଝିଅ ପାଇଁ, ଦିଟା ଛୁଆ ପାଇଁ। ତମକୁ ଛଅଟା ଛୁଆ ପାଇଁ କେମିତି ଦେଲେ?
ଛଅଟାକ ଛୁଆ ରହିଲା।
ହଁ, ନା ଓ ନା ଚେଞ୍ଜ କରିଦେଲେ।
ଏଇଟା ଫର୍ଜରୀ କରିକି ଉଠେଇଛି ମୋ ସହ।
ଓହୋ, ସେଇ କଥା ଆମେ କାହିଁ ଜାଣିନୁ। ତେଣୁ ଆଜି ଜଣେ ନାରୀ ଆଜ୍ଞା ଭାବୁଛି ସନ୍ତାନକୁ ମୁଁ ରଖିବି, ଏଣେ ପୁରୁଷକୁ ବା ଚଣ୍ଡାଳକୁ ମନ ଭିତରେ ସ୍ୱାମୀ ରୂପରେ ବରଣ କରିଛି। ହଁ, ଯେଉଁ ସ୍ୱାମୀ ରୂପରେ ବରଣ କରିଛି, ଅନ୍ୟମାନେ ଆଗେ ଚିନ୍ତା କରନ୍ତୁ, ସେ ପ୍ରକୃତରେ ଆଜ୍ଞା ସତୀ ନାରୀ, ପତିବ୍ରତା ନାରୀ। ହଁ, ତେଣୁ ଆଜି ଚିନ୍ତା କରୁଛି ଗୌରୀ, ସେ ଯିଏ ହେଉନା କାହିଁକି ଚଣ୍ଡାଳର ଔରସକୁ ମୁଁ ଜନ୍ମ ଦେବି, ଜନ୍ମ ଦେବି। ଯେତେବେଳେ ଦିନ ପରେ ଦିନ ଗଡ଼ି ଯାଉଛି, ମାସ ପରେ ମାସ ବିତି ଯାଉଛି, ଏଣେ ହୁଅନ୍ତେ କଣ ନା 10 ମାସ ଅନ୍ତ ହୁଅନ୍ତେ ଜନ୍ମଗ୍ରହଣ କରିଛନ୍ତି ବା ଜନ୍ମ ଦେଇଛନ୍ତି ଗୌରୀ ଏକ ପୁତ୍ର ସନ୍ତାନ। ଯେତେବେଳେ ପୁଅଟିଏ ଜନ୍ମ ଦେଇଛନ୍ତି, ମନ ଭିତରେ ଚିନ୍ତା କରୁଛି ଗୌରୀ, ଆଜି ଅନେକ ଦୁଃଖ କଷ୍ଟ ସହି ପୁଅକୁ ଆଜ୍ଞା ମଣିଷ କରିଛି। 4 ବର୍ଷ 4 ମାସ 4 ଦିନ ହୁଅନ୍ତେ ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାଲି ଯାଇଛି ପୁଅ। ଯେତେବେଳେ ପୁଅ ଯାଇଛି, ଆଜି ସାଙ୍ଗସାଥି ମାନଙ୍କ ଦ୍ୱାରା ଅପମାନିତ ହୋଇଛି।
ସାଙ୍ଗସାଥି ମାନେ ତାକୁ ବାପାର ପରିଚୟ ପଚାରୁଛନ୍ତି, ବାପାର ପରିଚୟ କହିପାରୁନାହିଁ ଆଜି ପୁଅ। ମାଙ୍କ ପାଖରେ ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ପୁଅ। ମା ଆଜି କହୁଛି, କାହିଁକି ମୋ ପୁଅ କାନ୍ଦୁଛି?
କଣ ହେଲା? କଣ ହେଇଛି ତୋ ପୁଅ ମୋ ଧନ?
କାହିଁକି କାନ୍ଦୁଛୁ ରେ ମୋ ଗଣ୍ଠି ଧନ? କାହିଁକି ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ ମୋ ଧନରେ।
ଆରେ
ପଢି ଯାଇଥିଲା ଭାଙ୍ଗି ଯାଇଥିଲା ମୁଁ ବଢ଼ାଇ ଦେବି। ହଜି ଯାଇଥିଲା ମୁଁ ଖୋଜି ଆଣିବି ରେ ମୋ ଧନରେ।
ମୋ ଧନୁଟା ପରା। ଆସେ ଆସେ।
ମାଲୋ।
ହଁ।
ଆଜି ମା ପାଖରେ କାନ୍ଦି କାନ୍ଦି ଗଡ଼ି ଯାଉଛି ପୁଅ।
ତୋ ବାପାର ପରିଚୟ ମୁଁ ତୋତେ ଦେବି, ତୁ ଆଉ କାନ୍ଦେନି।
ମାକୁ କହୁଛି, ମା, ମୋ ସାଙ୍ଗସାଥି ମାନେ ମୋ ବାପାର ପରିଚୟ ମାଗୁଛନ୍ତି, ମୁଁ ଦେଇପାରୁନାହିଁ। କହ ମା, ମୋ ବାପାର ଠିକଣା କହ, ମୋ ବାପାଙ୍କର ପରିଚୟ ମତେ ପ୍ରଦାନ କର।
ତୁ ଯଦି ମୋ ବାପାଙ୍କର ପରିଚୟ ନ ଦଉ, ତାହେଲେ କାଲିଠାରୁ ମୋର କ୍ଲାସ ଯିବା ମନା।
ନାଇଁ, ମୋ ଧନଟା ପରା, ରାତି ତୁ ଖାଇ ପିଇକି ଶୋଇପଡ଼େ, ରାତି ପାହିଲେ ତୋର ବାପା କିଏ ମୁଁ ତୋତେ ସବୁ ପରିଚୟ ଦେବି ନିଶ୍ଚିତ। ମୋ ଧନଟା ପରା, କେତେବେଳେ ତୁ ଆସିଲୁଣି ବିଦ୍ୟାଳୟରୁ? ଖାଇ ପିଇକି ଶୋଇପଡ଼େ କି, ସବୁ ପ୍ରକାର ରୋଷେଇ ହେଇଛି, କିଛି ଅସୁବିଧା ନାହିଁ। ହଁ।
ତୋ କଥା ମାନେ ମୁଁ ଶୋଇଯାଉଛି।
ହଁ।
କାଲି କହିବୁ ନା?
କେଡା ଅଲାଜୁକ ଲୋକଟେ କିଏ?
କଣ ହେଲା?
ହଁ।
ମୋ ମା ତ ମତେ କାଖେଲା। ମୋ ମା କଣ ସାମାନ୍ୟ ଲୋକ ହେଇଛି ନା କଣ? ଏ ତ ହାଇବ୍ରିଡ ପିଲା।
ବସ।
ହାଇବ୍ରିଡ ପିଲା।
ଆଜି ମାଙ୍କ ପାଖରେ ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛି, ଅଳି କରୁଛି, ମା କହୁଛି, ଖାଇ ପିଇ ଶୋଇପଡ଼, ରାତି ପାହିଲେ ମୁଁ ତୋତେ ବାପାର ଠିକଣା ଦେବି।
ନିଶ୍ଚୟ।
ହଁ, ଆଜି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା କିଭଳି ଭାବରେ ହୋଇଛି?
ଗୋଟାଏ ପଦ।
ଶ୍ଲୋକ।
ଆଜ୍ଞା।
ତାପରେ।